ଘରେ ଶୋଇଥିଲା ବେଳେ ଦୁର୍ବୁତ୍ତଙ୍କ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଜରକ ଗ୍ରାମରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ସେହି ଗ୍ରାମର ନିକଟ ହାଟ ସାହିରେ ରହୁଥିବା ବରଜ ସୟ ଓ ତାଙ୍କ ସ୍ତ୍ରୀ ସାରି ସଏଙ୍କୁ କାଲି ବିଳମ୍ବିତ ରାତିରେ ୩ ଜଣ ଦୁର୍ବୁତ୍ତ ଅତି ନିର୍ମମ ଭାବରେ କୌଣସି ଧାରୁଆ ଅସ୍ତ୍ରରେ ହାଣି ସ୍ୱାମୀ ବରଜ ସଏଙ୍କୁ ହତ୍ୟା କରିଥିଲା ବେଳେ ସ୍ତ୍ରୀଙ୍କୁ ମଧ୍ୟ ଅନୁରୂପ ଆକ୍ରମଣ କରି ବେକ ଓ ହାତ ପାପୁଲି କାଟି ଦେଇଥିବାର ଦେଖିବାକୁ ମିଳିଛି। ତେବେ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ଘଟଣା ପରେ ମହୁଲଡିହା ଥାନା ପୋଲିସ ଗୁରୁତର ସହ ନେଇ ଆସାମୀକୁ ଧରିବା ପାଇଁ ବାରିପଦାର ସାଇଣ୍ଟିଫିକ୍ ଟିମ୍ ସହିତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ଏ ଜଘନ୍ୟ କାଣ୍ଡ କରିଥିବା ଆସାମୀ କେବେ ଧରାପଡ଼ିବ ନା ଅନ୍ୟ ଘଟଣା ପରି କେବଳ ତଦନ୍ତରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।